Morning, everyone. Today the topic we are going to discuss is about codominance. ଯାହାକୁ ଆମେ ଜିନ୍ ଇଣ୍ଟରାକ୍ସନରେ ପଢି ସାରିଛେ। ଆଉ ଜିନ୍ ଇଣ୍ଟରାକ୍ସନ ଭିତରେ ଦିଟା ଏକ୍ସାମ୍ପଲ ଆମେ ଦେଖିଥିଲେ। ଗୋଟେ ହେଲା ଇନକମ୍ପ୍ଲିଟ ଡମିନେନ୍ସ ଆଉ ଆରଟା ହେଲା codominance. Codominance is a type of intragenic gene interaction. Intragenic gene interaction. So first let us try to understand what do you mean by codominance. Codominance is when two alleles neither show dominant or recessive relationship, nor they show an intermediate condition, but they express themselves simultaneously. Ar meaning କଣ? ଆର meaning ହେଲା ଦିଟା alleles ଯେତେବେଳେ ଅଛି, ଏ ଦିଟା alleles ସେମାନେ କଣ ହେଇପାରନ୍ତି? Either dominant recessive condition କୁ ଦେଖେଇ ପାରନ୍ତି, dominant recessive condition କୁ, କିମ୍ବା ଏ ଦିଟା allele intermediate condition ମଧ୍ୟ ଦେଖେଇ ପାରନ୍ତି, intermediate condition ବି ଦେଖେଇ ପାରନ୍ତି। ଏ ଦିଟା condition ଆମେ ଜାଣି ସାରିଛୁ, either they can show dominant recessive or intermediate condition. We will try to learn this through taking an example. Example ହେଲା dominance. Dominance କହିଲେ dominant allele ସବୁବେଳେ F1 generation ରେ expressive ରହିବ। ଯେମିତି ଆମେ ମେଣ୍ଡେଲର ପ୍ରିନ୍ସିପଲ ଅଣ୍ଡରରେ ଦେଖିଲେ, ଯେତେବେଳେ T ଆଉ T cross ହେଲା, capital T, capital T, small t, small t. When this was crossed, we got the product as capital T, small t. F1 generation ର product ଏଟା ଆସିଲା। ଆଉ ଏ କଣ୍ଡିସନ ରେ ଆମେ ସମସ୍ତେ ଜାଣିଛୁ ଯେ ଆକୁ ଟଲ୍ ପ୍ଲାଣ୍ଟ ହିଁ କୁହାହେଲା, ହାଇବ୍ରିଡ ଟଲ୍। ତ ସବୁବେଳେ ଡମିନେଣ୍ଟ କ୍ୟାରେକ୍ଟର ଯାହା ଅଛି, ଡମିନେଣ୍ଟ କ୍ୟାରେକ୍ଟର ଡମିନେଣ୍ଟ କରିଦେଲା ଏଇ ରିସେସିଭ କ୍ୟାରେକ୍ଟର। ସେଇଭଳି ଇନକମ୍ପ୍ଲିଟ ଡମିନେନ୍ସ ରେ କଣ ହେଲା? ଇନକମ୍ପ୍ଲିଟ ଡମିନେନ୍ସ ରେ ଆମେ ମିରାବିଲିସ୍ ଜଲାପା ବୋଲି ଫ୍ଲାୱାର ବିଷୟରେ ପଢିଲେ। ରେଡ୍ କଲର ପୁଣି ହ୍ୱାଇଟ କଲର କୁ ନେଇଥିଲେ। ରେଡ୍ ଆଉ ହ୍ୱାଇଟ କଲର କୁ ଯେତେବେଳେ ଆମେ କ୍ରସ୍ କଲେ, ସେତେବେଳେ କଣ କଲର ଆସିଥିଲା? ଏଇ କଲର ଆସିଥିଲା ପିଙ୍କ। ଏଇଟା ଗୋଟେ ଇଣ୍ଟରମିଡିଏଟ କଲର। ତ ଇଣ୍ଟରମିଡିଏଟ କଣ୍ଡିସନ ଆସିଲା। ତ ଯଦି ଗୋଟେ allele ଡମିନେଣ୍ଟ ରିସେସିଭ ରିଲେସନ ଦେଖଉନି କିମ୍ବା ଇନକମ୍ପ୍ଲିଟ ଡମିନେନ୍ସ ମଧ୍ୟ ଦେଖଉନି, ଯୋଉଥିରେ ଏଇଟା ଇଣ୍ଟରମିଡିଏଟ କଲର ଗୋଟେ ଆଣି ଆସୁଛି, କିନ୍ତୁ ଦିଟା ଯାକ ଆଲିଲି ଗୋଟେ ଜିନ୍ ଭିତରେ ଯଦି ନିଜକୁ ଏକ୍ସପ୍ରେସ କରିପାରୁଛନ୍ତି, ତାହେଲେ ସେଇଭଳି କଣ୍ଡିସନକୁ ଆମେ କହୁଛୁ କୋଡମିନେନ୍ସ। ଯେମିତି ଫର ଏକ୍ସାମ୍ପଲ, ସପୋଜ ଏଟା ବ୍ଲାକ୍ କଲର, ଆକୁ ଆମେ କ୍ରସ୍ କରିଦେଲେ ହ୍ୱାଇଟ ସାଙ୍ଗରେ, ଏଥିରୁ ଗ୍ୟାମେଟ ଆସିଲା B, ଏଥିରୁ ଗ୍ୟାମେଟ ଆସିଲା W, ଏଥିରୁ ପ୍ରଡକ୍ଟ ଆସିବ BW। ଏଥିରେ B ବି ଏକ୍ସପ୍ରେସିଭ ହବ, ପୁଣି W ବି ଏକ୍ସପ୍ରେସିଭ ହବ। ଆଉ ଏ କଲର ଗୋଟେ ଡିଫରେଣ୍ଟ କଲର ହେଇକି ଯଦି ଆସିବ, ତାହେଲେ ଆମେ ଆକୁ କହିବା କୋଡମିନେନ୍ସ। ଏଇଭଳି କଣ୍ଡିସନକୁ କୋଡମିନେନ୍ସ ବୋଲି କୁହାଯାଏ। ଆମେ ଆ ବିଷୟରେ ଦିଟା ଏକ୍ସାମ୍ପଲ ନେଇ ଫର୍ଦର ଆକୁ ବୁଝିବାକୁ ଟ୍ରାଏ କରିବା। କୋଡମିନେନ୍ସ ପାଇଁ ତିନିଟା ଏକ୍ସାମ୍ପଲ ଅଛି। ଫର୍ଷ୍ଟ ଏକ୍ସାମ୍ପଲ ହେଲା coat color of cattle. Coat color of cattle. Suppose cattle ର coat color କୁ ନେଲେ, coat color of the cattle red, ଏଟା red color represented by capital R capital R crossed with capital W capital W, ଏଟା white color. ଆକୁ ଆମେ gametes ଆଣିବା, R ଏଠୁ ଆସିବ W, ଆଉ R product ଆସିବ RW। କୋଡମିନେନ୍ସ ର ପ୍ରିନ୍ସିପଲ ଅନୁସାରେ ଦିଟା ମଧ୍ୟ ଏକ୍ସପ୍ରେସିଭ ହବ। ତାହେଲେ ଏଇଟା neither ପୁରା ରେଡ୍ ହବ nor ପୁରା ହ୍ୱାଇଟ ହବ। ଆର କଲର ଆସିବ।
ରୋନ୍ କଲର, ଯୋଉଥିରେ patches of red and white ଦିଟାର patches ଦେଖାଯିବ, ତ ଆକୁ କୁହାଯିବ ରୋନ୍ କଲର। ଆକୁ ଯେତେବେଳେ ଆମେ F2 generation ଆଣୁଛୁ, ତାହେଲେ କୋଉ ଭଳି ପ୍ରଡକ୍ଟ ଆସିବ? F2 generation ପାଇଁ ସ୍କୋୟାର ବନେଇବା। ତାକୁ ସେଲ୍ଫିଂ ଯଦି ଆମେ କରୁଛୁ, R W and R W, R R, R W, R W and W W। ଯଦି ନେମିଂ କରିଦଉଛୁ, ତାହେଲେ ଏଟା ରେଡ୍, ଏଟା ରୋନ୍ କଲର, ଏଟା ବି ରୋନ୍, ଏଟା ହ୍ୱାଇଟ୍। ତ ଏଥିରେ ଆମର ଫିନୋଟାଇପିକ ରେସିଓ କ'ଣ ଆସିଲା? 1:2:1। ମେଣ୍ଡଲର ଫିନୋଟାଇପିକ ରେସିଓ ସାଙ୍ଗରେ ଏଟା ଜମା ମ୍ୟାଚ୍ କଲାନି। ଯେ ସେଥିରେ ଆସିଥିଲା 3:1, ପୁଣି ଏଥିରେ ଆସିଲା 1:2:1। ନେକ୍ସଟ ଏକ୍ସାମ୍ପଲ ଗୋଟେ ଦେଖିବା। ନେକ୍ସଟ ଏକ୍ସାମ୍ପଲ ହେଲା for color of chickens. ଯଦି କଲର ହେଲା black, represented by capital B, capital B, ପୁଣି white, represented by capital W and capital W। ୟାକୁ ଯେତେବେଳେ ଆମେ କ୍ରସ୍ କରୁଛୁ, ୟାର ପ୍ରଡକ୍ଟ ଆସିବ capital B, capital W। ଆର color neither black nor white, ଗୋଟେ ଇଣ୍ଟରମିଡିଏଟ୍ କଲର, ସେଟା ହଉଛି ଚେକର୍ଡ କଲର, ଯୋଉଥିରେ ପ୍ୟାଚ୍ ଦେଖାଯିବ ବ୍ଲାକ୍ ର ପୁଣି ହ୍ୱାଇଟ୍ ର। ଏଇଥିରେ ଯଦି ଆମେ ସ୍କୋୟାର ବନେଇବୁ, ତାହେଲେ ସେ ସେମ୍ ରେଜଲ୍ଟ ଆସିବ ଯାହା କ୍ୟାଟଲ ଭିତରେ ଆସିଥିଲା। Capital B, capital W, W B, B W, B W, W W, black, checkered, ଏଥିରେ ବି checkered, ଏଥିରେ white। Ratio କ'ଣ? 1:2:1। Phenotypic ratio ପୁଣି ଆସିଲା 1:2:1। ତ ଦିଟା ଏକ୍ସାମ୍ପଲ ଆମେ ଦେଖି ସାରିଲେ, ଗୋଟେ color of the cattle or the coat color of the cattle, ଆରଟା ହେଲା color of chickens. କୋଡୋମିନାନ୍ସ ର ଥର୍ଡ ଏକ୍ସାମ୍ପଲ ହେଉଛି ହ୍ୟୁମାନ ବ୍ଲଡ ଗ୍ରୁପ ର, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ସାମ୍ପଲ, ଆଉ ସେଟା ହେଉଛି AB group. Human blood group ରେ ତିନିଟା ଆଲିଲିସ୍ ଗୋଟେ ଜିନ୍ ଭିତରେ ଅଛି, ତିନିଟା ଆଲିଲି। ତ ତିନିଟା ଆଲିଲି କ'ଣ କ'ଣ? ଜିନ୍ କୁ ରିପ୍ରେଜେଣ୍ଟ କରାହେଲା I ବୋଲି, IA, IB and IO। ତିନିଟା ଯାକ ଆଲିଲି ଏକ୍ସପ୍ରେସିଭ ହେଲେ। ୟା ଭିତରୁ IA and IB are dominant. ଏଥିରେ IO recessive. ତ ସପୋଜ ଦିଟା ଯାକ ବ୍ଲଡ ଗ୍ରୁପ ଭିତରୁ IA ବି ଅଛି, ପୁଣି ଆଲିଲି IB ବି ଅଛି, ଦିଟା ଯାକ ଡମିନାଣ୍ଟ ହେବେ। ଦିଟା ଯାକ ଡମିନାଣ୍ଟ ହେବା ଫଳରେ ବ୍ଲଡ ଗ୍ରୁପ ଆସିବ AB। ଏଇ ବ୍ଲଡ ଗ୍ରୁପ କୋଡୋମିନାନ୍ସର ଗୋଟେ ଫ୍ୟାକ୍ଟର। ଯେମିତି ଯଦି ଆମେ IA homozygous condition ନଉଛୁ, ତାକୁ କ୍ରସ୍ କରୁଛୁ IB homozygous condition ସାଙ୍ଗରେ, ତାହେଲେ ଆମ ବ୍ଲଡ ଗ୍ରୁପ କ'ଣ ଆସିବ? IA and IB।
Examples of codominance, and the most important one is human blood group, because from this onwards we will try to understand this from multiple allelism. Thank you.